ଭାଇମାନେ, ଚାହିଁବେ ଯଦି ଆପଣ ପୁରା ବର୍ଷ ପାଇଁ ଏ ପତ୍ର ଏକାଠି ରଖିକି ଗୋଟେ ଗଦା କରିକି ଘର କରିକି ତା ଭିତରେ ଭର୍ତ୍ତି କରିକି ବି ଗ୍ୟାସ୍ କାଠରୁ ବଞ୍ଚି ପାରିବେ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆସିଛୁ ଆମେ ଜଙ୍ଗଲକୁ। ମୁଁ ଆସିଛି ପତର ନେବାକୁ, ଧାନ ବସା ହେବ ତ ଶାଳୁଆ ପତ୍ର ନେବାକୁ ପଡ଼ିବ। ତ ସବୁ ବର୍ଷ ଏମିତି କାମ ଚାଲେ ଆମର, ଧାନ ବସା ପାଇଁ ଶାଳୁଆ ପତ୍ର ନେବାକୁ ପଡ଼େ। ମୁଁ ଆସିଛି ଆଉ ଦେଖିବା, ପତ୍ର କାଫି ସାରା ପଡ଼ିଛି, ଦେଖିପାରୁଥିବେ। ଜଙ୍ଗଲ ପୁରା କାଫି ବଡ଼, ମାନେ ବେଶୀ ବଡ଼ ନୁହଁ, ଲାଗୁଛି ଏମିତି ବଡ଼ ଭଳିଆ, ଛୋଟ ସାଇଜ୍। ରୋଡ଼ ସାଇଡ଼୍ରେ ହିଁ ଜଙ୍ଗଲଟି। ଆଉ ବର୍ତ୍ତମାନ ଓଳେଇକି ମୁଁ ଅଧା ଭରି ସାରିଣି। ମୁଁ କହିଲି ଚାଲ ଗୋଟେ ଡେଲି ବ୍ଲଗ୍ ଭଳିଆ ଗୋଟେ ଭିଡ଼ିଓଟେ କରିଦେବା, ତାକି ସବୁଦିନ ଭିଡ଼ିଓ ଆସିବ ଆଉ ଆପଣମାନେ ଦେଖୁଥିବେ। ଦେଖିପାରୁଥିବେ, ମୁଁ ଏରା ଓଳା ଓଳି କରିକି ମୁଁ ଭରି ସାରିଲିଣି। ଏଇଠି ଏତିକି ଭରିଲିଣି, ଆଉ ଟିକେ ଫାଙ୍କା ଅଛି, ଦେଖିବା ଯାଇକି ଭରିବା। ଆଉ କାଫି ସାରା କାଫି ସବୁଆଡ଼େ ଦେଖୁଥିବେ ପତର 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 ତ ଶୁଖିକି କେତେ ସୁନ୍ଦର ଲାଗୁଛି ଜଙ୍ଗଲଟି, ମସ୍ତ ପୁରା ଶାଳୁଆ ପତ୍ର। ସବୁ ବର୍ଷ ଏମିତି ହିଁ ଓଳେଇକି ମୁଁ ପତର ନିଏ ଧାନ ବସା ପାଇଁ। ଏଇଦିନ ସ୍କୁଟି ଥୁଆ ହେଇଛି, ଯାଉଛି। ଏ ଖଣ୍ଡକ ତ ଓଳେଇ ସାରିଲିଣି, ଆଉ ଯାଉଛି ଏଇ ଖଣ୍ଡକ ଓଳେଇବା। ଆଉ ଭାଇମାନେ ଦେଖିପାରୁଥିବେ, ଏଇସବୁ ଏଇନା ଓଳେଇବି, ଓଳେଇକି ଏକାଠି କରିଦେବା। ଦେଖିପାରୁଥିବେ ଭାଇମାନେ, ଏଇଭଳିଆ ସବୁ ଓଳେଇକି ଗଦା କରିକି ତାକୁ ବସ୍ତାରେ ଭରିକି ନେବାକୁ ପଡ଼ୁଛି। ଦେଖିପାରୁଥିବେ ଭାଇମାନେ, ଏଇ ଟାଇପ୍ର ସବୁ ଓଳେଇକି ଜଙ୍ଗଲରେ ବସ୍ତାରେ ଭରିକି ନେଇକି ଘରେ ଦେଲେ ସମସ୍ତେ ଲମ୍ବୁଡ଼ି ହେରିକା ଧାନ ବସେଇବେ। ବହୁତ ଲେଟ୍ ହେଇଗଲାଣି। ଦେଖ, ଜଙ୍ଗଲରେ ଦେଖୁଛ, ପତ୍ର ଫତ୍ର ସବୁ ଝଡ଼ିକି ନୂଆ ପତ୍ର ବି କଅଁଳି ସାରିଲାଣି। ଏ ବର୍ଷ ଲେଟ୍ ହେଇଗଲା ଟିକେ ପତ୍ର ନେବାକୁ, ଆଉ ନେଉଛୁ। ଆଉ ଫେର ଜଲ୍ଦି ଜଲ୍ଦି ଦୁଇ ବସ୍ତା ନେଇ ଘରେ ଥୋଇ ଦେଇକି ତାପରେ ପଳେଇବା ଦୋକାନକୁ। ଆଉ କ'ଣ କରିବା, ନିଜ କାମ କରିବାକୁ ପଡ଼ିବ। ଭାଇମାନେ, ଏଇ ଟାଇପ୍ର ସବୁ ଭରିବାକୁ ପଡ଼ିବ ବସ୍ତା ବସ୍ତାରେ ପତ୍ର। ଦେଖିପାରୁଥିବେ କେତେ କଷ୍ଟ। କଷ୍ଟ କ'ଣ, କୋଢ଼ିଆଙ୍କୁ କଷ୍ଟ, କଷ୍ଟ କିଛି ନାହିଁ। ଯେଉଁଗୁଡ଼ା କୋଢ଼ିଆ କାମ କରେ ତାଙ୍କ ବି କଷ୍ଟ। ଏ ବର୍ଷ ବେଶୀ ବଡ଼ ଢମାଟା ହେଇଯାଇଛି, ଆଉ ଟିକେ ଛୋଟ ଆଣିଥିଲେ ଭଲ ହେଇଥାନ୍ତା। ବହୁତ ବଡ଼ ହେଇଯାଉଛି ତ ଭରିବାକୁ ଟିକେ ଅସୁବିଧା ହେଉଛି ମୋ ହାଇଟ୍ରେ। ଭାଇମାନେ, ଚାହିଁବେ ଯଦି ଆପଣ ପୁରା ବର୍ଷ ପାଇଁ ଏ ପତ୍ର ଏକାଠି ରଖିକି ଗୋଟେ ଗଦା କରିକି ଘର କରିକି ତା ଭିତରେ ଭର୍ତ୍ତି କରିକି ବି ଗ୍ୟାସ୍ କାଠରୁ ବଞ୍ଚି ପାରିବେ। କାହିଁକିନା ମୋର ମନେ ଅଛି, ଛୋଟବେଳେ ମୁଁ ଯେତେବେଳେ ଛୋଟ ଥିଲି, ଆମେ ବୋଉ ହେରିକା ଆସିକି ଏମିତି ପତ୍ର ସବୁ ନେଇକି ଗୋଟେ ଭାଡ଼ି କରିକି ରଖୁ, ପୁରା ବର୍ଷ ଯାକ ତାକୁ ଜାଳୁ ସେ ଟାଇମ୍ରେ। ବର୍ତ୍ତମାନ ତ ସାଙ୍ଗମାନେ ପତ୍ର ତ କ'ଣ, କାଠ ଜାଳିବାକୁ ଘର ମାନେ ନରାଜି, ମାନେ ସବୁ ଗ୍ୟାସ୍ ବିନା ହାତ ହିଁ ଲଗାଉନାହାନ୍ତି। କ'ଣ କରିବା, ଘର ପାଖରେ ଜଙ୍ଗଲ, ଧାନ ବସିବାକୁ ବହୁତ ସାରା କାଠ ଦରକାର, ତେଣୁ କରିକି ଏତେ ସମ୍ଭବ ନୁହଁ। ଯେହେତୁ ପତ୍ର ପଡ଼ିଛି, ଆସିକି ଓଳେଇକି ନେଇକି ଯିବା। ଆଉ 2-4 ଦିନ ତକ ଏମିତି ଆମ କାମ ଲାଗି ରହିବ। ଏଇଭଳିଆ ମୁଁ 3-4 ଦିନ ଯାକେ ଆସିବି, ଭରିକି ନେଇକି ଓଳେଇକି 2-3 ଘଣ୍ଟାର କାମ, ନେଇକି ଘରେ ଥୋଇକି ଫେର ଦୋକାନକୁ ଯିବି। ଭାଇମାନେ, ଦେଖିପାରୁଥିବେ, ବହୁତ ସାବଧାନ କରିବାକୁ ପଡ଼ୁଛି, କାହିଁକିନା କାଫି ସାରା କାଇ, ଯେଉଁ ନାଲି ପିମ୍ପୁଡ଼ି, ନାଲି ପିମ୍ପୁଡ଼ି ବହୁତ ସାରା ଅଛି। ଦେଖାଉଛି ମାନେ ଆପଣଙ୍କୁ।
ଟିକେ ଯଦି ପିମ୍ପୁଡ଼ି ଆପଣଙ୍କୁ କାମୁଡ଼ିବେ, ପୁରା ଦିନ ଯାକ ବିନ୍ଧା କମିବନି। ଏ ଦେଖିପାର, ଏଇଠି କୁଆଡ଼େ ଗଲା, ପଳେଇଲେ, ଲୁଚି ଗଲେଣି। ଏଇଠି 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 ଏ ନାଲି ନାଲି ପିମ୍ପୁଡ଼ି ଗୁଡ଼ା ଭାରି ବିଷାକ୍ତ। ଦେଖିପାରୁଥିବେ ଚାରିକର, କ୍ୟାମେରା ଏତେ ଖାସ୍ ଆସୁନି, କାହିଁକିନା ନାଲିକୁ ନାଲି ମାଟି, ନାଲି ପତ୍ର ମିଶି ଯାଉଛି। ଆଉ ଏଇଭଳିଆ ଭରି ସାରିଣି, ଯିବା ଫଟାଫଟ। ଟିକେ ଝାଳ ଝାଳ ହେଇଗଲାଣି, କିଛି ନ କରିକି ବି ଅଳ୍ପ କରିକି ଝାଳ ହେଇଗଲାଣି। ହଉ, ମୁଁ କରିଦେଉଛି, ତାପରେ ଭିଡ଼ିଓ ତାପରେ ଦେଖିବା। ଭାଇମାନେ ଦେଖିପାରୁଥିବେ, ଇଏ ଏପର୍ଯ୍ୟନ୍ତ ବି ଭରିନି, ଆହୁରି ହାତେ ଖଣ୍ଡ ଅଛି। ହେଲେ ଓଜନ ବହୁତ ହେଇଗଲାଣି, ଉଠେଇକି ସ୍କୁଟିରେ ରଖି ହେବନି। ଜଲ୍ଦି ଫଟାଫଟ ନେବା, ଆକୁ ଘରେ ପକାଇଦେବା। ଆଉ ଗୋଟିଏ ସବୁଦିନ ଗୋଟେ ଗୋଟେ ବସ୍ତା ନେଲେ 2-4 ଦିନ ଭିତରେ ପୁରା ଯେତିକି ଦରକାର ଆମର ସେତିକି ହେଇଯିବ। ଆଉ ସବୁଦିନ ବେଶୀ ଲେଟ୍ କଲେ କ'ଣ ଲାଭ, ଦୋକାନକୁ ଯିବାକୁ ପଡ଼ିବ। ଯାଉଛି ଏତିକି ଦେଖିବା। ଆରେ ଉଠେଇ ହେଉନି। ରୋଡ଼ କରି ଯାଇକି କାହାକୁ ଗୋଟେ କିଏ ରାସ୍ତାରେ ଯିବା ଆସିବା କଥା, ତାକୁ ଡାକିକି ସ୍କୁଟିରେ ନଦୀର ନେଇକି ଚାଲିବି। ଆଉ ଫାଇନାଲି ସାଙ୍ଗମାନେ, ବସ୍ତାରେ ଭରିଦେଲୁ। ଆହୁରି ଟିକେ ବି ଫାଙ୍କା ଅଛି, ଆହୁରି ଭରିଥାନ୍ତି ଯେ ନାଇଁ, ଆଉ ଉଠେଇ ହେବନି। ଦେଖିବା କ'ଣ ଗୋଟେ କରିବା ସ୍କୁଟି ଉପରେ ରଖିବାକୁ। ଆଉ ଫୁଲ୍ ହେଇଗଲା। ଆଉ ସାଙ୍ଗମାନେ, ଗୋଟେ ଟାଇମ୍ ଥିଲା, କେତେ ସାରା ପତର ଦିଶୁଛି ଆପଣମାନଙ୍କୁ, ଦିଶୁଥିବ। ଗୋଟେ ଟାଇମ୍ ଥିଲା ବିଲକୁଲ ଗୋଟେ ପତର, ମାନେ ମୁଁ ଏବେ 10-15 ବର୍ଷ ତଳ କଥା କହୁଛି। ମୋ ବୋଉ ସାଥିରେ, ମୁଁ ଛୋଟଟେ ଥିଲି, ବୋଉ ସାଥିରେ ଆସେ ପତର ଗୋଳେଇବାକୁ ୟା ଭରିବାକୁ, ଏମିତି ମସ୍ତି କରିବାକୁ। ତ ମାନେ ଏତିକି ଲୋକ ଭରି, ମାନେ ଯୁଆଡ଼େ ଦେଖିବ ଲୋକ ଲୋକ ସବୁ। ଯେଉଁ ଟାଇମ୍ରେ ଗ୍ୟାସ୍ ବହୁତ କମ୍ ଚାଲେ, ସେ ଟାଇମ୍ କଥା କହୁଛି କି ସବୁଆଡ଼େ ପତ୍ର ଦେଖିବାକୁ ହିଁ ପାଉନଥିବେ ଆପଣମାନେ, ଏତିକି ଲୋକ ଥିବେ ଓଳେଇବାକୁ। ଆଉ ବର୍ତ୍ତମାନ ଦେଖୁଥିବେ, ଚାରିଆଡ଼େ ଖାଲି ପତ୍ର ପଡ଼ିଛି, କେହି ନେବା ବାଲା ହିଁ ନାହାନ୍ତି। କୁଆଡ଼େ ଯୁଗ ଥିଲା, କୁଆଡ଼େ ହେଲା। ହଁ, ମାନେ ଗୋଟେ ଟାଇମ୍ରେ ପତ୍ର ଜଙ୍ଗଲରେ ଦିଶୁ ହିଁ ନଥିଲା, ପଡ଼ି ଯେମିତି ହିଁ ପଡ଼ିକି ଟିକିଏ ଢେର ହୁଏ, ଲୋକ ଆସିକି ଓଳେଇ ନିଅନ୍ତି। ବର୍ତ୍ତମାନ ପତ୍ର ପତ୍ର, ଲୋକ ନେବାକୁ ନାହାନ୍ତି। କ'ଣ କରିବା, ଆଧୁନିକ ଯୁଗ ହେଇଗଲା, ଗ୍ୟାସ୍ ଚୁଲା ତ ତେଣୁକରି ସବୁ ଗ୍ୟାସ୍ ଉପରେ ନିର୍ଭର ହେଇଗଲେ। ଆଉ କେହି ଜାଳିବାକୁ ଧୂଆଁ ଫୁଆଁ ଫୁଙ୍କା ଫୁଙ୍କି କରିକି ଘରମାନେ କେହି ପସନ୍ଦ କରୁନାହାନ୍ତି। ତେଣୁ କରିକି ସବୁ ଏମିତି ପତ୍ର ଦେଖାଯାଉଛି ଆପଣଙ୍କୁ। ଆଉ ଦେଖିପାରୁଥିବେ ଭାଇମାନେ, ଗାଡ଼ି ପୁରା ଲୋଡ଼। ବର୍ତ୍ତମାନ ଯିବା ଆମେ ଘରକୁ। ଗାଡ଼ି ଫୁଲ୍ ଲୋଡ଼, ଘରକୁ ଚାଲିବା। ଆଉ ଜଣେ ଭାଇକୁ ଡାକିଲି, ସେ ଟିକେ ନଦୀ ଦେଇକି ପଳେଇଲେ। ବର୍ତ୍ତମାନ ମୁଁ ଚାଲିବି। ଆଉ ଏଇଭଳିଆ କାମ ଭାଇମାନେ ଡେଲିର, ମାନେ ଡେଲି ରୁଟିନ୍ କାମ ଆମର। ଧାନ ବସା ହେବ, ପତ୍ର ଦରକାର, ତ ଜଙ୍ଗଲକୁ ଆସିଥିଲୁ ପତ୍ର ନେବାକୁ। ଛୋଟ ଭିଡ଼ିଓଟି କରିଦେଲି। ମୁଁ କହିଲି ଡେଲି ଡେଲି କ'ଣ ଆଣିବା, କୁଆଡ଼େ କେତେ ମନ୍ଦିର ଯିବା। ଆଉ ଛୋଟ 2, 4, 5 ମିନିଟ୍ର ଭିଡ଼ିଓ କରିଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ସାନ ଭାଇ ଗରିବ ଭାଇ ଭିଡ଼ିଓଟି। और ଯଦି ଭଲ ଲାଗିଲା, ଦଦା ପୁଅ ଗବୁ ଭଳିଆ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ୟାରି ଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ଡେଲି ଆମେ ଆଣୁଥାଉ। Thank you so much Dost, love you all.